जगह तो कमाल की है, यकीन नहीं।
ଜୟ ଜଗନ୍ନାଥ, ମୁଁ ବିକାଶ କୁମାର। ଆଉ ଆଜି ଆମେ ଯାଜପୁରର ଅତି ସୁନ୍ଦର, ମାନେ ବଢ଼ିଆ ପ୍ଲେସ୍ ଯେହେତୁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ। ଏପଟ ସାଇଡ଼୍ରେ ମେଡ଼ିକାଲ କଲେଜ, ଏପଟରେ ଆମର 123 ଫୁଟ ମହାଦେବ ଅଛନ୍ତି। ଏଇଟା ହଉଛି ବୈତରଣୀ। ବୈତରଣୀ ଏପଟରେ ଯାଇଛି। ହଁ, ମନ୍ଦିର ପୁରା ମନ୍ଦିର ପାଣି ହେଇଯାଇଛି। ସେଠୁ ବୁଡ଼େଇକି ପାଣି ନେଉଛନ୍ତି ବୁଡ଼ିକି। ଆଉ କାଉଡ଼ିଆ ପାଣି ଉଠଉଛନ୍ତି। ପୁରା ଦେଖାଉଛନ୍ତି, ମହାଦେବ ଦେଖାଉଛନ୍ତି। Welcome to back my YouTube channel Dugun Vlogs Odia. ନମସ୍କାର, ଜୟ ଜଗନ୍ନାଥ, ମୁଁ ବିକାଶ କୁମାର। ଆଉ ଆଜି ଆମେ ଯାଜପୁରର ଅତି ସୁନ୍ଦର, ମାନେ ବଢ଼ିଆ ପ୍ଲେସ୍ ଯେହେତୁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ, ହର ହର ମହାଦେବ। ତ ଯେତେ ସାରା ଦର୍ଶକ ବନ୍ଧୁ ଦେଖୁଛନ୍ତି, ତ ପ୍ରତ୍ୟେକ ଆମେ ପିକନିକ୍ ସ୍ପଟ୍ ଆଉ ଦେବାଦେବୀ ମନ୍ଦିର ଆମେ ନିଶ୍ଚୟ ଆଣିବୁ, ବ୍ଲଗ୍ ଆଣିବୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଦେଖିବେ। ଆଉ କେମିତି କ'ଣ ଟୁର୍ ପ୍ଲେସ୍ ଯେଉଁଠି ରହୁଛି ମନ୍ଦିର, ପ୍ରତ୍ୟେକ ମାତା ଦେବାଦେବୀଙ୍କର, ପ୍ରତ୍ୟେକ ଦେବାଦେବୀଙ୍କର ମନ୍ଦିର ଆଣିବୁ। ତ ଆପଣମାନେ ନିଶ୍ଚୟ ଦେଖିବେ। ଦେଖିପାରୁଥିବେ ଆମର ହର ହର ମହାଦେବ, ଯାଜପୁରର 123 ଫୁଟ, ଅତି ସୁନ୍ଦର ମାନେ ପ୍ଲେସ୍। କିଛି ହେଇନି, କାମ ଚାଲିଛି। ତ ରଙ୍ଗ ଏମିତି ରହିବ। ଠାକୁରଙ୍କର କେତେ ଆବିର୍ଭାବ, କେତେ ଭଲ ପାଇବା, କେତେ ମାନେ ଇଏ ଦେଖନ୍ତୁ କେମିତି ହେଇଛି। ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଫୁଲ୍ ରିମୁଭ୍ କରି ଦେଖେଇବା। ଦେଖନ୍ତୁ, ତାର ଆକ୍ରେଟ୍ ରହିଛି ଆମର, ଏଇଟା ସାମ୍ପୁଲ ରହିଛି। ଏଇଟା ସାମ୍ପୁଲ ଆସିଥିଲା। ଏଇଟା ଆମର ଦେଖିପାରୁଥିବେ, ଏଇଟା ସାମ୍ପୁଲ ପୁରା ମାନେ ସେମ୍ ଆକ୍ୟୁରେଟ୍, ପୁରା ଟୁରିଷ୍ଟ ପ୍ଲେସ୍। ମାନେ ଜାଗାଟି ହେଇସାରିଲା ପରେ ମସ୍ତ ରହିବ। 123 ଫୁଟ, ମାନେ ଯାଜପୁରର ପୁରାତନ ଚିତ୍ର, ଏକ ଅତି ସୁନ୍ଦର ଜାଗା। ଏଇଠି ବରାହ ମନ୍ଦିର ଅଛି ଆମର। ପାଣି ବି ସେପଟରେ ଉଠା ହେଉଛି ବହୁତ। ବୈତରଣୀ ପାଣି ବଢ଼ିଛି, ପ୍ରବଳ ବଢ଼ିଛି। ଆଉ ଦେଖିପାରୁଥିବେ କେମିତି ମହାଦେବଙ୍କ ଆକୃଷ୍ଟ ମୂର୍ତ୍ତିଟି ହେଇଛି। ଏଇ ଜାଗା ସବୁ କାମ ହେଇନି, ଆସ୍ତେ ଆସ୍ତେ ଅଳ୍ପ ବହୁତ କାମ ଚେଞ୍ଜ ହେବ। ବିଜେପି ସରକାର ଆସିଛନ୍ତି, ନିଶ୍ଚୟ ଚେଞ୍ଜ କରିବେ କି ସରକାରଙ୍କର ପ୍ରତିଷ୍ଠା କ'ଣ ରହିଥିବ, ସେଇ ହିସାବରେ ସେ କାମ କରିବେ। ଚାଲନ୍ତୁ, ମୁଁ ରିମୁଭ୍ କରିକି ଆପଣଙ୍କୁ ବ୍ଲଗ୍ଟି ଦେଖେଇବି। ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ଦେଖନ୍ତୁ କେତେ ବଡ଼ ପ୍ଲେସ୍, କିନ୍ତୁ ଆର କିଛି ରିଭ୍ୟୁ ହେଇନି। ଏଇଟା କିଛି ଗୋଟେ ପ୍ଲାନିଂ ହେଇଛି, ତ ପ୍ଲାନିଂ ଆର କାମ ହେଇନି। ସେପଟରେ ମାନେ ପର୍ଯ୍ୟଟକ ସ୍ଥଳୀ ଯେହେତୁ ସବୁବେଳେ ଲୋକମାନେ ଆସୁଛନ୍ତି। ଏବେ ଆମର ଚାଲିଛି ବାବାଙ୍କର କାଉଡ଼ି ପାଣି ଭାର ଇଏ କରୁଛନ୍ତି। ସେପଟରେ ଗୋଟେ ବ୍ରିଜ୍ ରହିଛି, ବ୍ରିଜ୍ଟି ଅତି ସୁନ୍ଦର, ମାନେ ଗେଟ୍ର ବ୍ରିଜ୍ ରହିଛି। ଏଇଟା ଆମର ପ୍ଲେସ୍ଟି ଅତି ସୁନ୍ଦର, କିଛି କାମ ହେଇନି।
ନିଶ୍ଚୟ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଚାଲନ୍ତୁ, ଆଉ କିଛି ମୁହୂର୍ତ୍ତ ଆପଣଙ୍କୁ ସିନ୍ କାଟିକି ଦେଖେଇବି। ଦେଖନ୍ତୁ, ଚାରିପାର୍ଶ୍ୱରେ ଯେଉଁ ଆମର 123 ଫୁଟର ଯେଉଁ ରହିଛନ୍ତି ଆମର ମହାଦେବ, ତ ତାଙ୍କ ଚାରିପାର୍ଶ୍ୱରେ କିଛି କାମ ହେଇନି। ବହୁତ ସାରା ଲୋକ ପର୍ଯ୍ୟଟକ ସ୍ଥଳୀ ଯେହେତୁ ଅତି ସୁନ୍ଦର ପ୍ଲେସ୍ଟି ହେଇଛି, ଆସୁଛନ୍ତି ବୁଲିବା ପାଇଁ। ତ ଏଠି ଦେଖିପାରୁଥିବେ, ଆର ମାନେ ବ୍ୟାକଗ୍ରାଉଣ୍ଡରେ ବି କିଛି କାମ ହେଇନି, ଯେଉଁ ସେଡ଼ି ଫେଡ଼ି ସବୁ କାମ ହେଇନି, ହବ।